ବାର୍ଦ୍ଧକ୍ୟ ମାଡ଼ି ଆସୁଅଛି। ଆମେ ବାର୍ଦ୍ଧକ୍ୟଟାକୁ ଏମିତି ବଞ୍ଚିବା, ଦେ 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 ରେ ଟିକେ ଦେ ରେ ବାପ କିଛି ମୋ ହାତେ, ମାଗି ଯାଚିକିରି ବଞ୍ଚିବା ନା ଏମିତି ବଞ୍ଚିବା, ଦେଇ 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 ଦେଇ, ନେ ଚକୋଲେଟ୍ କିଣୁ ମା ନେ, କ'ଣ ହେଲା ବାପା, ଆରେ କରେଣ୍ଟ ବିଲଟା ବାନ୍ଧିବାର ଅଛି, ଆରେ ମୋ ପଇସାରୁ ବାନ୍ଧି ଦେଇଥା, ନେ ଯା। ବୁଢ଼ା ବୟସରେ ଆପଣ ଆପଣଙ୍କ ପୁଅ ବୋହୂକୁ ବା ଆପଣ ନାତି ନାତୁଣୀଙ୍କୁ ଏମିତି ଦେଇ ଦେଇ ବଞ୍ଚିବେ ନା ଏମିତି ମାଗି ମାଗି ବଞ୍ଚିବେ? ଚିନ୍ତା କରନ୍ତୁ, ଭାବନ୍ତୁ। ଆଜିର ଏ ଦିନରେ ମାତ୍ର 3 ମାସ, ଏପ୍ରିଲ, ମେ, ଜୁନ, ଏ 3 ମାସ ଲକଡାଉନ ପିରିୟଡ଼ରେ ଆପଣଙ୍କର ଖାଇବାକୁ ନାହିଁ, ଆପଣ ବାଏ ବାଏ ହେଇଗଲେଣି। 50-55 ପରେ ଆପଣ ଆହୁରି 5 ବର୍ଷ, 10 ବର୍ଷ, 15 ବର୍ଷ କାଳ ଆପଣଙ୍କୁ ସେଇ ଲକଡାଉନରେ, ଆଜିର ଏମିତି ଲକଡାଉନ ପିରିୟଡ଼ ଯେଉଁଟାକି ଆପଣ ଆଜାଦ ଥାଇ ବି ଲକଡାଉନ ରହିଲା ଭଳିଆ ରହିବେ, ଆପଣ ଇନକମ୍ ହେଇଯିବ ଜିରୋ। ତ ସେଇ ଜିରୋ ଇନକମ୍କୁ ନେଇ ଆପଣ ଆଗାମୀ 15 ବର୍ଷ, 20 ବର୍ଷ କେମିତି କାଟିବେ ବନ୍ଧୁ? ଚିନ୍ତା କରନ୍ତୁ। ତ ଏହି ବାର୍ଦ୍ଧକ୍ୟକୁ ଠିକ ଭାବରେ ବଞ୍ଚିବା ପାଇଁ, ଏ ବାର୍ଦ୍ଧକ୍ୟ ସମୟକୁ ଉପଭୋଗ କରିବା ପାଇଁ କାହା ଆଗରେ ହାତ ନ ପତେଇକି, ନଦେଲେ ନାହିଁ ବନ୍ଧୁ, କାହାକୁ ଦବାନି ସତ, କିନ୍ତୁ ଆମେ ନିଜେ ତ ଚଳିବା ପାଇଁ ବୋଲି ବର୍ତ୍ତମାନଠୁ ହିଁ ସଞ୍ଚୟ କରିବାକୁ ପଡ଼ିବ। ଏମିତି ଯାଇ ଯାଇ ଆଜି 18, 20, 22 ବର୍ଷ, 25 ବର୍ଷ, 30 ବର୍ଷ ହେଇଗଲାଣି। କ'ଣ ଆମେ ସଞ୍ଚୟ କରିଛେ ଆଜି ପର୍ଯ୍ୟନ୍ତ? ସରି ସରି ଯାଏ ସରନ୍ତି ଶରୀର, ସାରୁଥାଉ ନୀତି କେତେ, ସାରୁଥାଉ ନୀତି କେତେ। ସରି ସରି ଯାଏ ସରନ୍ତି ଶରୀର, ସାରୁଥାଉ ନୀତି କେତେ। ପୁରା ସରିଗଲେ କିଛି ତ ରହିବ, ପୁରା ସରିଗଲେ କିଛି ତ ରହିବ, LIC କରିଥିଲେ ଗୋଟେରେ, ଶୁଣ ମାନ ଗୋବିନ୍ଦ। ପୁରା ସରିଗଲେ କିଛି ତ ରହିବ, LIC କରିଥିଲେ ଗୋଟେରେ, ଶୁଣ ମାନ ଗୋବିନ୍ଦ। ମଦ ଗୁଡ଼ାଖୁରୁ କି ସୁଖ ପାଇବୁ, ଖାଲି ଘୃଣା ଅପବାଦ ଛଡ଼ା। ମଦ ସିଗାରେଟରୁ, ମଦ ଗୁଡ଼ାଖୁରୁ କି ସୁଖ ପାଇବୁ, ଖାଲି ଘୃଣା ଅପବାଦ। ସେ ଟଙ୍କାରେ କରି ଥିଲେ ଲାଇସିଟେ, ସେ ଟଙ୍କାରେ କରି ଥିଲେ ଲାଇସିଟେ, ତୋ ପିଲେ ଆଦରେ ସେବିବେ ତୋ ପାଦରେ, ତୋ ପିଲେ ଆଦରେ ସେବିବେ ତୋ ପାଦ, ମୋ କଳା ମୁକୁନ୍ଦ। ଟିକେ ଶୁଣୁଥା ମୋର ଏ ପଦରେ, ମୋର କଳା ଗୋବିନ୍ଦ। ଶରୀର ସରି ସରି ଯାଏ, ତେଣୁକରି ତା ନାଁ ହେଉଛି ଶରୀର। ସରନ୍ତି ମାନେ ପ୍ରତିଦିନ ସରୁଛି, ସେଇଥିପାଇଁ ତାକୁ ଶରୀର ବୋଲି କୁହାଯାଏ। ଯେମିତି ଶରୀରଟା ସରି ସରି ଯାଏ, ତା ସହିତ ବହୁତ କିଛି ସାରୁଥାଏ। ସାରୁନା କି ବନ୍ଧୁ? ସକାଳୁ ଉଠିଲାଠୁ ସେଜରୁ ରାତ୍ର ଶୋଇଲା ପର୍ଯ୍ୟନ୍ତ, ରାତ୍ର ଶୋଇଲା ପରେ ବି ଫ୍ୟାନ୍ଟି ତ ଲାଗିଥିବ ନା, କରେଣ୍ଟ ତ ସରୁଛି ନା। ନିଦ ଯୋଉଠି ଶୋଇଲେ ଆପଣ ଗଦି କିଣୁଛନ୍ତି, ସେଥିରେ ବି କିଛି ଖର୍ଚ୍ଚ ହେଇଛି ନା ନାହିଁ?
ତ ଆମ ଶରୀର ହେଉଛି ନିଜେ ତ ସରୁଛି, ପୁଣି ବହୁତ କିଛି ସାରୁଛି। ଏ ଶରୀର ପାଇଁ ଯେତେ ବି ଆମେ ଖର୍ଚ୍ଚ କରୁଛୁ, ସେଥିରୁ ଯଦି ଆମେ କିଛି କିଛି ଯଦି ଆମେ LICରେ ସଞ୍ଚୟ କରି ରଖିଥିବା ନା, ତ ଯେଦିନ ଏ ଶରୀର ପୁରା ସରିଯିବ, ଅନ୍ତତଃ କିଛି କିଛି ରହିଯିବ, ଶେଷରେ କିଛି କିଛି ଆମର ରହିଯିବ। ମୋର ଗୋଟେ ମୋର ସଂଳାପରେ ମୁଁ କହିଛି ଆପଣମାନଙ୍କୁ, ଜୀବନ ଚାଲିଗଲେ ବି ଜୀବନ ବଞ୍ଚିବା ଛାଡ଼େ ନାହିଁ। ବହୁତ ସାଙ୍ଗମାନେ, ବହୁତ ମୋର ମାନେ ଯେଉଁମାନେ ମୋ ଲେଖାକୁ ପଢ଼ୁଛନ୍ତି, ଫେସବୁକ୍ ମାଧ୍ୟମରେ ହଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ସେ ଲେଖାକୁ ବହୁତ ଲୋକ ବୁଝିପାରିନାହାନ୍ତି। କିଏ କହିଲେ ଜୀବନ ଚାଲିଗଲେ ବି ଜୀବନ ରହିବ, ବଞ୍ଚିବ କେମିତି? ବୁଝେଇ ଦେଉଛି, ଯେହେତୁ କଥୋପକଥନ ଚାଲିଛି। ମୁଁ ମ୍ୟାରେଜ କଲି, ବାହା ହେଲି। ମୋ ପ୍ରାଣ ସହିକି ମୋ ଜୀବନକୁ ସାଥିରେ ନେଇ ମୁଁ ଚାଲିଲି। ତ ମୋର ପ୍ରାଣବନ୍ଧୁ ମାନେ ମୋ ସଖୀ, ମୋର ଯିଏକି ସ୍ତ୍ରୀ, ଧର୍ମପତ୍ନୀ, ସେ ବି ମୋର ଗୋଟେ ଜୀବନ ହେଇଗଲେ। ମୋ ଛୁଆ ପିଲାମାନେ, ସେମାନେ ବି ମୋର ଜୀବନ। ତେଣୁ ମୁଁ ମୋର ଏ ଜୀବନ, ମୋର ଶରୀର ଯଦି ମୋର ଚାଲିଯାଏ, ନଷ୍ଟ ହୋଇଯାଏ, ତାପରେ ବି ମୋର ସେହି ଜୀବନ, ଯେଉଁ ଜୀବନକୁ ମୁଁ ମୋ ପାଇଁ ଯେଉଁ ଜୀବନ ଆସିଛନ୍ତି, ସେଇ ଜୀବନ ନିଶ୍ଚୟ ବଞ୍ଚିବେ। ତେଣୁ ଜୀବନ ଚାଲିଗଲେ ବି ଜୀବନ ବଞ୍ଚିବା ଛାଡ଼େ ନାହିଁ, ଏ କଥାଟି ମୁଁ କହିଥିଲି। ତେଣୁ ଆମ ଜୀବନକୁ ଆଧାର କରି ଯେଉଁ ବାକି ଜୀବନ ଗୁଡ଼ିକ ବଞ୍ଚିବା ଛାଡ଼ନ୍ତି ନାହିଁ, ତାଙ୍କ ପାଇଁ ବର୍ତ୍ତମାନ କିଛି କରିବାକୁ ପଡ଼ିବ, ତାଙ୍କର ସୁରକ୍ଷା ପାଇଁ। ତେଣୁ ଆମର ଏଇ LIC ସେ କାମଟିକୁ ଅତି ସୁରୁଖୁରୁରେ କରିଦେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ସଂଳାପରେ ମୁଁ ମୋର ଲେଖିଥିଲି, କିମ୍ପାଇ ମରିବି ମୁଁ ଅଛି ଯେବେ ଜୀବନ, ମୋ ସଞ୍ଚିତ ଧନ ରାଶି ମୁଁ କରିବି ସେବନ। କିମ୍ପାଇ ମରିବି ମୁଁ ଅଛି ଯେବେ ଜୀବନ, ମୋ ସଞ୍ଚିତ ଧନରାଶି ମୁଁ କରିବି ସେବନ। ଥିବା ଯାଏ ସସମ୍ମାନେ ବଞ୍ଚିବି ମୁଁ ଜାଣ, LICରେ ସଞ୍ଚିଛି ମୁଁ ନୁହାଇ ଅକାରଣ। ଥିବା ଯାଏ ସସମ୍ମାନେ ବଞ୍ଚିବି ମୁଁ ପୁଣ, LICରେ ସଞ୍ଚିଛି ମୁଁ ନୁହଁ ଅକାରଣ। କ'ଣ ବନ୍ଧୁ? ମୋ ସଞ୍ଚିତ ଧନରାଶି ମୁଁ କରିବି ସେବନ। ଆଜିର ସମାଜରେ ସମସ୍ତେ କହୁଛନ୍ତି ଯେ LICରେ କେବଳ ମଲେ ଲାଭ, ବଞ୍ଚିଲେ ଲାଭ ନାହିଁ। ମୂର୍ଖ ସେମାନେ ଯିଏ କଥାଟି କହିଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଏମିତି କନସେପ୍ଟ ତିଆରି କରିକି ଦେବି, ସେହି LICରୁ ଆପଣଙ୍କ ପୁଅ, ଆପଣଙ୍କର ଯିଏକି ନମିନି କର୍ତ୍ତା, ଯିଏ ଆପଣଙ୍କ ସ୍ତ୍ରୀ ହଉ, ଆପଣଙ୍କ ପୁଅ ହଉ, ଆପଣଙ୍କ ବୋହୂ ହଉ, ସେମାନେ ଚାହିଁବେ ଯେ ଆପଣ କେମିତି ବଞ୍ଚନ୍ତୁ। ମାନେ ଆପଣଙ୍କୁ ବଞ୍ଚିବାର ମାର୍ଗ ସେମାନେ ଖୋଜିବା ଲାଗିବେ। ସେମିତି ଶୁଣିବାକୁ ଚାହିଁବେ ନା ସେ କନସେପ୍ଟଟା କ'ଣ? 15 ବରଷ ଦେଇଥା, ସାରା ଜୀବନ ତୁ ଖାଉଥା। 15 ବରଷ ଦେଇଥା, ସାରା ଜୀବନ ତୁ ଖାଉଥା। ସରିଗଲେ ତୁହି ସରଗରେ ରହି ତୋ ପରିବାର ସୁଖ ଦେଖୁଥା, ତୋ ପରିବାର ସୁଖ ଦେଖୁଥା। 15 ବରଷ ଦେଇଥା, ସାରା ଜୀବନ ତୁ ଖାଉଥା। ଜାଣିଛନ୍ତି ଏ କନସେପ୍ଟଟା? ଶୁଣିନାହାନ୍ତି ନା? ମୋତେ ମିଶନ୍ତୁ ନା ୟାର, ମୋ ସହ ମିଶନ୍ତୁ।
ଆପଣଙ୍କର ପରିବାରର ସମସ୍ତଙ୍କ ପାଇଁ, ଛୋଟ 90 ଦିନର ପିଲାଠୁ ଆରମ୍ଭ କରିକି 90 ବର୍ଷର ବୁଢ଼ା ପର୍ଯ୍ୟନ୍ତ, 90 ଦିନର ପିଲାଠୁ ଆରମ୍ଭ କରିକି 90 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ, 90 ବି ନାହିଁ, ଆଉ ଟିକେ ମୁଁ ଡାଇଲଗଟା ଠିକ୍ ହେବା ପାଇଁ କହିଦେଲି ଶତାୟୁ ପର୍ଯ୍ୟନ୍ତ, ବୁଝିପାରିଲେ? ମୁଁ ଡାଇଲଗଟା ଠିକ୍ କରିବାକୁ ଆପଣଙ୍କୁ 90 ବର୍ଷ କହିଦେଲି, କିନ୍ତୁ 100 ବର୍ଷ ପର୍ଯ୍ୟନ୍ତର LIC ପାଖରେ ଭରପୁର କନସେପ୍ଟ ଅଛି। ଯେମିତି ଚାହିଁବେ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ କନସେପ୍ଟ ଆପଣଙ୍କୁ ମିଳିବ। ମିଶନ୍ତୁ ନା ୟାର, ଅଭିକର୍ତ୍ତା ସହିତ ମିଶନ୍ତୁ LICର। ମୋ ସହ ଆସି ସମ୍ପର୍କ କରନ୍ତୁ, ମୁଁ ଆପଣଙ୍କୁ ଦେବି ବଢ଼ିଆ ବଢ଼ିଆ ପ୍ଲାନ୍। ଆପଣଙ୍କଠୁ ଚାଲାକ କେହି ନାହିଁ ବନ୍ଧୁ। ଆଉ ଏକବିଂଶ ଶତାବ୍ଦୀରେ ରହିକି ଆପଣ ଯଦି LIC କ'ଣ ଜାଣିନାହାନ୍ତି, LIC କି ଆପଣ ତିରସ୍କାର କରୁଛନ୍ତି, ତାହେଲେ ମୁଁ କ୍ଷମା କରିବେ ମୋତେ, ଆପଣଙ୍କଠୁ ମୂର୍ଖ କେହି ନାହିଁ। 40 କୋଟିରୁ ଉର୍ଦ୍ଧ୍ୱ ଲୋକ LICକୁ ଆପଣେଇ ନେଲେଣି। ଆପଣଙ୍କ ପାଳି କେବେ ଆସିବ? ଆପଣଙ୍କ ନମ୍ବର କେବେ ଆସିବ? ଆସନ୍ତୁ। କେତେ ବୁଝାଇବି ଅବୁଝା ତୁ ହେଲେ, ମୁଣ୍ଡରେ ବୁଦ୍ଧି ପଶୁନି। କେତେ ବୁଝାଇବି ଅବୁଝା ତୁ ହେଲେ, ମୁଣ୍ଡରେ ବୁଦ୍ଧି ଆସେନି। କେତେ ସଂଳାପ ଆଉ କେତେ ଗୀତ ଭାବେ କହିବି ତୋତେ ମୁଁ ବାବୁ, ଟିକେ ବୁଝି ଯାଏ ଏବେ। ପରେ ମତେ ତୁ ମନେ ରଖିବୁ ରେ, ଟିକେ ବୁଝି ଯା ଏବେ। ବୁଝିଯା, ବୁଝିଯା, LIC କ'ଣ ଜାଣିଦିଅ। ଆଜି କରିବି ମୁଁ କାଲି କି କରିବି ବୋଲି ଖାଲି କହୁଥାଉ, ମତେ ତୁ କହୁନୁ କହୁଛୁ ନିଜକୁ ଠକି ଠକି ରହୁଥାଉ। ଜାଣିଛ ବନ୍ଧୁ, ମହାତ୍ମା ଗାନ୍ଧୀ କହିଥିଲେ, ଆସନ୍ତାକାଲି ମୋର ମୃତ୍ୟୁ ସୁନିଶ୍ଚିତ। ତାକୁ ମନେ ରଖିକି ଯାହା ଯେମିତି କରିବା କଥା, ଯେତେ ସମ୍ଭବପର ଯାହା କରିବା କଥା ତାକୁ କରିଦିଅନ୍ତୁ। ଯେଉଁ କାମ ବାକି ରଖିଛି ତାକୁ କରିଦିଅନ୍ତୁ। ଏବେ କରନ୍ତୁ, ଏବେ ଏହି କ୍ଷଣି। ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବାର ଉନ୍ନତି ପାଇଁ ବା ଆପଣଙ୍କର ଉନ୍ନତି ପାଇଁ ବୋଲି କିଏ ଜଣେ ଆସିବ, ଆପଣଙ୍କୁ ଡାକିବ, ଆପଣଙ୍କୁ କହିବ, ଆପଣଙ୍କୁ ବୁଦ୍ଧି ଶିଖେଇବ, ଏ ଅପେକ୍ଷାରେ ଆପଣ ବସନ୍ତୁ ନାହିଁ। ଆପଣ ନିଜେ ହିଁ ତତ୍ପର ହୁଅନ୍ତୁ, ନିଜେ ବୁଦ୍ଧି ବାହାର କରନ୍ତୁ। ଆପଣ ଏକବିଂଶ ଶତାବ୍ଦୀର ପିଲା, ଏତେ ବି ପଛୁଆ ରହିଲେ ଚଳିବନି। ସମାଜ ସହିତ ଟିକେ ତାଳ ଦେଇ ଚାଲନ୍ତୁ। ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ନିଜେ ଖୁସିରେ ରୁହନ୍ତୁ। କରୋନାରୁ ରକ୍ଷା ପାଇବା ପାଇଁ ବୋଲି ଯଥାରୀତି ଆମ ସରକାର ଯାହା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ନମସ୍କାର, ଧନ୍ୟବାଦ।